ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ବାହାରି ପଡ଼ିଲୁ ମାପସା ଯିବା ପାଇଁ, କାହିଁକିନା ଘରକୁ ଯିବାର ଅଛି, ସେଥିପାଇଁ କିଛି ସପିଂ କରିବା ପାଇଁ ଚାହିଁଲୁ। ଆଉ ସେଥିପାଇଁ ଆମେ ଆଜି ସବୁ ସକାଳୁ ସକାଳୁ ବାହାରି ପଡ଼ିଲୁ। କିଛି ପ୍ଲାନିଂ ନଥିଲା ଯିବା ପାଇଁ, ହଠାତ୍ ବାହାରିଲୁ ଆଉ ବାହାରିକି ପଳେଇଲୁ। ତ ଆମେ ଏବେ ଯାଉଛୁ ବସ୍ ଷ୍ଟାଣ୍ଡକୁ, ମାନେ ଆମ ରୁମ୍ ପାଖରେ ହିଁ ବସ୍ ଷ୍ଟପ୍ଟା। ଆଉ ସେଥିପାଇଁ ବହୁତ ସହଜ ଲାଗୁଛି ଯିବା ପାଇଁ, କିନ୍ତୁ ଅଲଗା କେଉଁ ପଟେ ରହିଲେ ବହୁତ ଚାଲିବାକୁ ପଡ଼ିବ। ଆଉ ସେଥିପାଇଁ ଆମେ ଆମ ତଳକୁ ପଳେଇ ଆସିଛୁ। ଆମ ରୁମ୍ ତଳ ହେଉଛି ଏଇଠି। ଆମର ଗୋଟେ କୁକୁର ରୁହେ ତ, ସେଇଥିପାଇଁ ଦେଖେଇଦେଲି, କିନ୍ତୁ ସେ ନାହିଁ ଆଉ ସେଇଟା କାମୁଡ଼ି ପକାଇବି। ତାପରେ ଦେଖନ୍ତୁ, ଆମ ରୁମ୍ରୁ ବାହାରିଲେ ହିଁ ଏନ୍ଏଚ୍ଟା, ଆଉ ସେ ଏନ୍ଏଚ୍ରେ ବସ୍ ଆସିବ ଏଇପଟେ। ଟିକେ ସହଜ ଅଛି ଆମ ରୁମ୍ ପାଖରୁ ବସ୍ରେ କୁଆଡ଼େ ଯିବା ଆସିବା କରିବା ପାଇଁ। ଆଉ ପତିଦେବକୁ ଦେଖନ୍ତୁ, କେତେ ଷ୍ଟାଇଲ୍ ମାରୁଛନ୍ତି ବାପରେ। ତାପରେ ଆମେ ବସ୍ରେ ବସିକି ପଳେଇ ଆସିଲୁ ପଞ୍ଜି। ଏବେ ଆମେ ଏଇଠି ପଞ୍ଜିରେ ଅଛୁ। ପଞ୍ଜିରେ ଦେଖନ୍ତୁ କେଉଁ ଭଳିଆ ସବୁ ମାର୍କେଟ ଟିକେ ଟିକେ ବନ୍ଦ ଅଛି, କାହିଁକିନା ଆମେ ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା ସେଥିପାଇଁ। ଆଉ ମାର୍କେଟ ଦୋକାନ ବି ସବୁ ଖୋଲା ହେଇନି, ଖୋଲା ହେବ ଟିକେ ଲେଟ୍ ପରେ। ତାପରେ ଆମେ ପଞ୍ଜିରୁ ଏ ମାମୁଁ ମାଇଁ ତାଙ୍କ ଫ୍ୟାମିଲି ପୁରା ଆଗରେ ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ କ୍ୟାମେରାମ୍ୟାନ୍ ହେଇକି ଚାଲିଛୁ। ଆଉ ତ ଏଇଟା ହେଉଛି ପଞ୍ଜିର ବସ୍ ଷ୍ଟାଣ୍ଡଟା। ଫାଇନାଲି ଆମେ ଆଉ ଗୋଟେ ବସ୍ରେ ବସିଗଲୁ। ଏଇଟା ମାନେ ଆମ ରୁମ୍ ପାଖରୁ ମାପସା ଯିବା ପାଇଁ ଦୁଇଟା ବସ୍ ହିଁ ଚେଞ୍ଜ କରିବାକୁ ପଡ଼ିବ। ଗୋଟେ ହେଲା କୋଲିମ୍ ଟୁ ପଞ୍ଜି, ଆଉ ଗୋଟେ ପଞ୍ଜିରୁ ମାପସା। ଦୁଇଟା ବସ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ବସ୍ରେ ବଢ଼ିଆ ବଢ଼ିଆ ଗୀତ ବାଜୁଥିଲା ନା, ସେ ଗୀତ ଶୁଣି ମାନେ ବାପାଙ୍କ କଥା ହିଁ ମୋର ମନେ ପଡ଼ିଗଲା। ଆଉ ଫାଇନାଲ୍ ଖୁସି ତ ଲାଗୁଛି, ମୁଁ 2 ଦିନ ପରେ ହିଁ ଆମ ଘରକୁ ଯାଉଛି, ଆଉ ସେଥିପାଇଁ ବହୁତ ଦିନ ପରେ, ମାନେ 8 ମାସ ପରେ ହିଁ ଆମେ ଘରକୁ ବାହାରିଲୁ। ତାପରେ ଏଇଟା ଦେଖନ୍ତୁ, ଏଇଟା ପଞ୍ଜିର କେତେ କେତେ ବଡ଼ ବିଲ୍ଡିଂ। ମାନେ ବାଙ୍ଗଲୋର ଠାରୁ ଏଇଟା ତ ବହୁତ ଛୋଟ ଛୋଟ ବିଲ୍ଡିଂ ଅଛି, କିନ୍ତୁ ଚଳିବ। ତାପରେ କେତେ ବସ୍, ଖାଲି ବସ୍ ପରେ ବସ୍, ବସ୍ ପରେ ବସ୍ ଆସି ଲାଗୁଥାଏ। ଆଉ ମାନେ ଏଇଠି ବସ୍ ପାଇଁ କିଛି ଚିନ୍ତା ନାହିଁ। ତାପରେ ବସ୍ଟା ଛାଡ଼ିବ ଛାଡ଼ିବ ବୋଲି ଖାଲି ହଲର ହଲର କରୁଥାଏ, କିନ୍ତୁ ଛାଡ଼ୁନଥାଏ, କାହିଁକିନା ତା ଲୋକମାନେ ତ ସବୁ ସିଟ୍ରେ ଫିଲ୍ଅପ୍ ହେବା ଦରକାର ନା। ଯେହେତୁ ସେ ବାଟରେ ଆଉ କେଉଁଠି ରହିବନି କି ବାଟରେ ଆଉ କେଉଁଠି ଲୋକ ପୁରେଇବନି, ସେଥିପାଇଁ ବସ୍ ପୁରା ଫାଙ୍କାରେ ଯିବ। ଆଉ ସେଥିପାଇଁ ଆମେ ଟଙ୍ଗ ଟଙ୍ଗ ହେଇକି ଯାଇକି ଚଢ଼ିକି ବସି ପଡ଼ୁଛୁ ତ, ଆଉ ଓହ୍ଲେଇ ପାରୁନୁ, କାହିଁକିନା ବସି ସାରିଲୁଣି ଯେତେବେଳେ ଆଉ ଓହ୍ଲେଇ ପାରିବୁ କି? ସେଥିପାଇଁ ଟିକେ ଲେଟ୍ ହେଇଗଲା ସେ ବସ୍ ଷ୍ଟାଣ୍ଡ କତିରେ ବସ୍ଟା ଛାଡ଼ିବା ପାଇଁ। ଆଉ ଫାଇନାଲି ବସ୍ଟା ଛାଡ଼ିବ ଛାଡ଼ିବ ହେଉଛି, କିନ୍ତୁ ଛାଡ଼ି ପାରୁନି, ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ଛାଡ଼ନ୍ତୁ, ବସ୍ ବାଲା କାହିଁ ଆମ ଦୁଃଖ ବୁଝିବ। ତାପରେ ବସ୍ ଛାଡ଼ିଲା, ଟିକେ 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 ଛାଡ଼ିଲା। ସେଠୁ ଆମେ ବାହାରିଲୁ ମାପସା। ଆଉ ସେ ବସ୍ ବି ବଢ଼ିଆ ବଢ଼ିଆ ଗୀତ ବାଜୁଥାଏ। ସେ ଗୀତ ବି ଶୁଣିଲା ବେଳକୁ ମାନେ ଲାଗୁଥାଏ, ଗୋଟେ ଗୋଟେ ରୋମାଣ୍ଟିକ୍ ଗୀତ ଲଗେଇ ଦେଉଥାଏ, ଭଲ ପାଇବା କଥା ମନେ ପଡ଼ିଯାଉଥାଏ। ଆଉ ଗୋଟେ ଗୋଟେ ଗୀତ ଲଗେଇ ଦେଉଥାନ୍ତି, ପାପା ମାମାଙ୍କ କଥା ମନେ ପଡ଼ିଯାଉଥାଏ। ଛାଡ଼ନ୍ତୁ, ଚାଲନ୍ତୁ ଏବେ ଆମେ ଆଗକୁ ଯିବା, ମାପସା ଦେଖିବା। ଆଉ ମୁଁ ମାପସାଟା ଏଇଥିପାଇଁ ଦେଖେଇ ପାରିଲିନି, କାହିଁକିନା ସେଠି ମୋତେ ବହୁତ କେମିତିଆ ଗୋଟେ ଲାଗିଲା। ବହୁତ ଜୋର ଖରା ହେଉଥିଲା ନା, ମୋ ଦେହ ଜମା ଭଲ ଲାଗିଲାନି। ସେଥିପାଇଁ ମୁଁ ମାପସାଟା ଦେଖେଇ ପାରିନି ସେ ମାର୍କେଟଟାକୁ, ଆଉ ସେଥିପାଇଁ ଦୁଃଖିତ। ଆଉ ଯଦି କେବେ ଗୋଆ ଆସିଲି ପୁଣି ତା ନିହାତି ଆପଣମାନଙ୍କୁ ଦେଖେଇବି ଗୋଆ ମାର୍କେଟରେ। ସେଠି ଟିକେ ଏଇ ମାର୍କେଟ ଠାରୁ ଦୋକାନ, ଏଠିକାର ଦୋକାନ ଠାରୁ ସେଇଠି ଟିକେ ଶସ୍ତାରେ। ଯିଏ ବି ସବୁ ଆସନ୍ତି ଗୋଆ, ସେଇଠିକି ହିଁ ଯାଆନ୍ତି ଶେଷରେ ସପିଂ କରିକି ଘରକୁ ଯିବା ପାଇଁ। ଆଉ ସେଥିପାଇଁ ଆମେ ବି ଯାଇଥିଲୁ ସପିଂ କରିବା ପାଇଁ। ଆହୁରି ବି ବହୁତ ସପିଂ ବାକି ଅଛି, ଆଉ ବି ଗୋଟେ ଜାଗାକୁ ଯିବାର ଅଛି, ଗଲେ ମୁଁ ନିହାତି ଦେଖେଇବି। ତ ଏଇଟା ହେଉଛି ପଞ୍ଜି। ପଞ୍ଜିରେ ଏମିତି ସବୁ କିଛି ଟ୍ରାଫିକ୍ ନିୟମ ଥାଏ, ଏମିତି କିଛି ଥାଏ। ଆଉ ଏବଂ ଚାଲୁ ରାସ୍ତାରେ କର କରେ ଏମିତି ସବୁ ଗଛ ଲଗେଇ ଦେଇଥାନ୍ତି, ପୁରା ପାର୍କ ଟାଇପ୍ର କରିଦେଇଛନ୍ତି। ତ ସେଥିପାଇଁ ଦେଖିକି ତ ବହୁତ ଭଲ ଲାଗୁଥାଏ, କାହିଁକିନା ମୁଁ ବୋଧେ 3 ମାସ ପରେ ହିଁ ବାହାରିଲି ପଦାକୁ ଟିକେ ବୁଲିବା ପାଇଁ। ଆଉ ଏମିତି ଇଏରେ ବାହାରିଲି ଯେ ଯାହାଫଳରେ କି ମୁଁ ଟିକେ ସାଥିରେ ବୁଲି ବି ପାରିଲିନି, ନିଜ ପାଇଁ କିଛି ବି ଜିନିଷ ମୁଁ ଆଣିନି। ଆଉ ଖାଲି ପିଲାମାନଙ୍କ ପାଇଁ ଯାହା କିଛି ଆଣିବାର ଥିଲା ପିଲାମାନଙ୍କ ପାଇଁ ନେଇ ଆସିଲି, ଆମ ହଜବେଣ୍ଡଙ୍କର ବି ଆଣିଲି, ଆଉ କିନ୍ତୁ ମୋ ପାଇଁ ମୁଁ କିଛି ଆଣି ହିଁ ପାରିଲିନି, ଦେହ ଏତେ ଜୋର ଖରାପ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଠି ସବୁ ବୋଟିଂ ଚାଲିଛି। ଆଉ ଏଇଠି ବହୁ ପାଣି ଅଛି, ମାନେ ଆମେ ଉପରେ ହିଁ ଚାଲୁଛୁ ପୋଲ ଉପରେ, ସେଥିପାଇଁ ସବୁ କ୍ଲିଅରଲି ଦେଖାହେଉଛି। ତଳେ ଯାଇଥିଲେ ଏଇଟା ଦେଖା ହେଇନଥାନ୍ତା। ଆଉ ଏଠି ଯାହାକୁ ବି ବୋଟିଂ କରିବାର ଅଛି, ବୋଟିଂ ସୁବିଧା ବି ଅଛି। ମୁଁ ତ କେବେ କରିନି, କିନ୍ତୁ ଆପଣମାନେ ଆସିଲେ ନିହାତି ବୋଟିଂ କରିବେ। ତ ଦେଖନ୍ତୁ, ଏଠି କେତେ ବୋଟ୍ ସବୁ ଭାସୁଛି। ଆଉ ଗୋଟେ ଆଉ ମାନେ ବହୁତ ଗୁଡ଼ା ବଡ଼ ବଡ଼ ବସ୍ ବୋଟ୍ ଗୁଡ଼ା ସବୁ ସେପଟେ ଅଛି ନା, ସେଥିପାଇଁ ମୁଁ ସେପଟ ସାଇଡ଼୍ରେ ବସିନଥିଲି ବୋଲି ଦେଖେଇ ପାରିଲିନି। ଆଉ ତାପରେ ଦେଖନ୍ତୁ, ରାସ୍ତାରେ କେତେ କେତେ ଛୋଟ ଛୋଟ ପାର୍କ ସବୁ ହେଇଛି। ଏଗୁଡ଼ା ବି ଦେଖିଲା ବେଳକୁ ବହୁତ ଭଲ ଲାଗୁଥିଲା। ପୁରା କ୍ଲିଅର୍, ମାନେ ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି ନାଇଁ? ତ ଚାଲନ୍ତୁ, ଆମେ ଆଗେଇ ଯିବା ମାପସା। ଆଉ ଏଇଥିପାଇଁ ଦୁଃଖ ଲାଗୁଛି କି ମୁଁ ମାପସା ଆପଣଙ୍କୁ ଦେଖିପାରୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ସପୋର୍ଟ ହିଁ ଆମର ସାହସ। ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଆମେ ଆଗକୁ କେମିତି ବଢ଼ିପାରିବୁ? ତ ନିହାତି ସପୋର୍ଟ କରିବେ। ଜୟ ଜଗନ୍ନାଥ।